ତା ରକ୍ତ ବିନ୍ଦୁରୁ ଶହ ଶହ ଜବା ଫୁଲ ସୃଷ୍ଟି କରାଇବ। ବିଦାୟ ମା, ବିଦାୟ।
ଆଜିଠାରୁ ଏ ସୁନ୍ଦର ସଫାଇଟା ତୋ ଉପରେ ସମର୍ପଣ କରିଦେଲି।
ତା ପୂର୍ବରୁ ମୁଁ ଏହି ଆନନ୍ଦପୁର ଗ୍ରାମ ଉପରେ ଅତର୍କିତ ଡିଣ୍ଡିମ ବାଜନା ଦେବି। ଲମ୍ଫ ପ୍ରଦାନ କରିବି। ଶହ ଶହ ନିରୀହ ଯୁବତୀଙ୍କୁ ବିବସନା କରି ନିକ୍ଷେପ କରିବି ତୈଳ ଭାଣ୍ଡ ମଧ୍ୟରେ। ଆଉ ଯିଏ କେହି ପ୍ରତିବାଦ କରିବ, ମୁଁ ଅକ୍ଷୁଣ୍ଣ ଭାରତ ଶିଳ୍ପ ଅତିରଞ୍ଜିତ କରି ସୃଷ୍ଟି କରିବି ମେଦିନୀ ମଣ୍ଡଳରେ ବିଷାକ୍ତ ଝାଳ।
ହେ ଜଗତର ନାଥ ଜଗନ୍ନାଥ, ତମେ ପୁରା ମାରୁ ହେଇଗଲ। ଏତେ ଅନ୍ୟାୟ ଚାହୁଁଛ କେମିତି ଠାକୁରେ? ମତେ ଏଇଠୁ ଉଦ୍ଧାର କର ଠାକୁରେ, ମତେ ଏଇଠୁ।
ଶୁଣ ନଦୀ, ସମଗ୍ର ଆନନ୍ଦପୁର ଗରିବ ଖଟିଖିଆଙ୍କ ଖୁଣ୍ଟରେ ଛୁରୀ ଖେଳିଦେ। ସେମାନଙ୍କ ଶବରେ ସମାଧି ନିର୍ମାଣ କରି ସୁନ୍ଦର ସୁନ୍ଦର ଯୁବା ନାରୀମାନଙ୍କୁ ଇଜ୍ଜତ ଲୁଟି ଅଟ୍ଟହାସ୍ୟ କରି ଫୋପାଡ଼ି ଦେ ଭାଗ୍ୟ ବିଧାତାର ଗର୍ଭକୁ।
ହେ ନାରାୟଣ!
ଅନ୍ଧକାର କାଳ ରାତ୍ରିରେ ସେମାନଙ୍କ ମନରେ ଭରିଦେ ଖଣ୍ଡ ଖଣ୍ଡ ରକ୍ତ।
ଆପଣ ଏ ସୁନ୍ଦର ଗୋଲାପ ଉପରେ ସତର୍କ ଦୃଷ୍ଟି ରଖିଥାନ୍ତୁ ବାବା। ମୁଁ ଚାଲିଲି।
ଶୁଣିବେନି, କେହି ଶୁଣିବେନି ତମ ଡାକ।
ଶୁଣିବେ।
ବିକ୍ରମ ସିଂ, ତମର ଇନାମ କରି ତମେ କଣ ତମର ଇନାମଟା ନେବନି? ଆରେ ଆସ, ମୋ ପାଖକୁ ଆସ ବିକ୍ରମ ସିଂ। ତମେ ଯୋଉ କାମ କରିଛ ନା, ୟାର ଇନାମ କଣ ନେବନି? ଏପରି ସୁନ୍ଦର ସୁନ୍ଦର ରାଜକୁମାରୀମାନଙ୍କୁ ଯଦି ଆଣି ବାବାଙ୍କ ରାଜ ଦରବାରରେ ପ୍ରତିଦିନ ଅଙ୍କମଣ୍ଡନ କର ନା, ଏଇ ଅଙ୍କ ମାତ୍ର ଛାଡ଼, ମୋ ଠାରୁ ତୁମକୁ ଆହୁରି ଅଧିକ ଇନାମ ମିଳିବ ବିକ୍ରମ ସିଂ, ଆହୁରି ଅଧିକ।
ହଁ ଯୁବରା, ଏ ତ ଆପଣଙ୍କର ଦୟା କୁମାର ସାହେବ।
ବିକ୍ରମ ସିଂ, ଏ ଗରିବ ଚଷାର ଝିଅ ହେଲେ ମଧ୍ୟ ଖୁବ ସୁନ୍ଦର। ରୂପକାନ୍ତି। ଆରେ ଆସ, ଆସ ନା ପୂଜା, ଆରେ ଆସ।
ବାପାକୁ କାହିଁକି ଡାକୁଛ?
ସତେ।
କଣ ଭାବିଛ? ବିନା ଦୋଷରେ ମୋ ବାପାକୁ ମାରିଦେଲେ ମୋ ଇଜ୍ଜତକୁ ତୁ ପାଇଯିବୁ? ଜମା ପାଇବୁନୁ। ମତେ ଯୋଉ ଜାଗି ସନ୍ତୋଷ କରୁଛ, ତା ସେତିକି ତମେ ହବ।
ହେ ନଟ ନାଗର, ଦେଖୁଛନ୍ତି କଣ ମ? ଶୀଘ୍ର ଶୀଘ୍ର
ମତେ ମରିବାକୁ ଦେ, ମରିଲା ପରେ ନିହାତି ଆବଶ୍ୟକ।
ମୁଁ ଶିକାର ଖେଳଉଛି ନଉଣି ଆସେ। ଶିକାର ଖେଳେଇବାରେ ଯୋଉ ମଜା ଥାଏ, କଣ ଖାଇବାରେ ସେ ମଜା ଥାଏ?
ଇଏ ଜଗନ୍ନାଥ।
ଜଗନ୍ନାଥ।
ହଁ, ଜଗନ୍ନାଥ ମରିନି। ତମ ମାନଙ୍କର ରକ୍ତ ପିଇବା ପାଇଁ ସେ ମାଂସର ମୂର୍ତ୍ତି ଧରି ଆବିର୍ଭାବ ହୋଇଛି।
ଚୁପ୍ କର ମୂର୍ଖ, ଏ ରାଜ ଦରବାରରୁ ବାହାରି ଯା କହୁଛି।
ତୋ ବାପାର ବି ଦମ ନାହିଁ ଏ ରାଜପ୍ରସାଦରୁ ବାହାର କରିଦେବା ପାଇଁ। ସୁପୁତ୍ର, ମୁଁ ଆସିଛି ତୁମ ମାନଙ୍କର ମହାକାଲ ସାଜି।
ଶିବ କୈଳାସ କନ୍ଦରୁ ଉଠି ଆସି।
ମତେ ବଞ୍ଚାନ୍ତୁ ବାବା, ଏ ରାକ୍ଷସମାନଙ୍କ କବଳରୁ।
ହଁ ବୃଦ୍ଧ, ମୁଁ ଶିବ। ମୁଁ ସେଇ ଶ୍ମଶାନଚାରୀ ଜଟାଧାରୀ ଦେବ ଦେବ। ମୁଁ ଶ୍ମଶାନରୁ ଉଠି ଆସୁଛି ତୁମ ପରି ପାପୀ ମାନଙ୍କ ପାପମାନଙ୍କୁ ଖତମ କରିଦେବା ପାଇଁ।
ଘଣ୍ଟିଟା ପାଗଳ, ନଚେତ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ହୁସିଆର, ହୁସିଆର ମାଇ ଡିଅର ସର୍ଭେଣ୍ଟ, ତମେ ମାନେ ମୋର କିଛି ବିଗାଡ଼ି ପାରିବ ନାହିଁ, କାରଣ ମୁଁ ହଉଛି ମହାକାଶର ସ୍ୱୟଂ ଚାଳିତ ବାଷ୍ପୀୟ ଯାନ।
ପାଗଳ!
ବାବା, ଏମାନେ ବିନା ଦୋଷରେ ମୋ ବାପାଙ୍କୁ।
ହଁ, ମୁଁ ପାଗଳ। ମୁଁ ତୁମମାନଙ୍କର ମୃତ୍ୟୁର ବିଭୀଷିକା। ମୁଁ ଦୁର୍ଦିନର କକ୍ଷଚ୍ୟୁତ ଧୂମକେତୁ। ଯେତେବେଳେ ପାପର ମାତ୍ରା ପୃଥିବୀ ପୃଷ୍ଠରେ ଅତ୍ୟଧିକ ହୋଇଯାଏ, ସେତେବେଳେ ମୁଁ ନିରୀହ ଜନତାଙ୍କ ପାଇଁ କଳ୍କୀ ରୂପରେ ଆବିର୍ଭାବ ହୁଏ। ଜଗନ୍ନାଥ, ମୁଁ ସମସ୍ତ ଜନତାଙ୍କୁ ଦେଖେ, କିନ୍ତୁ
ଅଦୃଶ୍ୟ।
ଘୁଞ୍ଚି ଯାତ୍ରା କର।
ଆଉ ଯଦି ମୁଁ ତମ ତ୍ରିମୂର୍ତ୍ତି ଗୁଳିରେ ଉଡେଇ ଦିଏ?
ଏ ଗୋଟେ ବିନା ଦୋଷରେ ମୋ ବାପାକୁ ମାରିଦେଲେ ବାପା।
ଏମାନେ ତୋର କିଛି କରିପାରିବେନି।
ବାପା।
ଏମାନେ ତୋର କିଛି କରିପାରିବେନି। ମୁଁ ତୋତେ ଖତମ କରିଦେବି ହରାମଜାଦା। होशियार, कुछ भी इतना याद रख मैं बॉय, दुनिया का हर गली हर जगह में मेरा ही तेरा साथ भेंट होगा। और सुन, अगर वो लड़की का पीछे कुत्ते का तरह पड़ेगा ना, मेरी राइफल का छह का छह गोली तुझे लड़ा का राख बना दूंगा। आंसू से मैं डर।
ଯେହେତୁ ଛଦ୍ମବେଶୀ ଜାନୁଆର
बेसी गोली चला गोली। अगर याद रख, ये एक नकली पिस्टल है, बच्चे का खिलौना, इसमें किसी को शूट नहीं किया जाता, समझा मैं बॉय? जगन्नाथ।
ଆଗ ଏଇଟା ତମେ ନୁହେଁ ଯୁବରାଜ। ଗୋଟିଏ ମୁଖ ଛଦ୍ମବେଶୀ ଜାନୁଆର। ଶିକାରଟା ହାତ ଛଡ଼ା ହେଇଗଲା ବିକ୍ରମ ସିଂ। ତମେ ଯାଅ, ଯେକୌଣସି ପ୍ରକାର କଳେ ବଳେ କୌଶଳେ ପୁନଶ୍ଚ ଏଇ ରାଜଦରବାରକୁ ନେଇ ଆସ। ହଁ ମହାରାଜ। ଆଉ ଶୁଣ, ସେଇ ଶଳା ଛଦ୍ମବେଶୀ ଜାନୁଆରଟାକୁ ଖୋଜି ଖୋଜି ଗୁଳି କର, ଗୁଳି କରି ହତ୍ୟା କରି ପିଚ୍ ରାସ୍ତାରେ ଗଳିଦିଅ। ଯାଅ। ହଁ ଯୁବରାଜ, ମୁଁ ତନ୍ନ ତନ୍ନ କରି ଖୋଜି ଆଣିବି ସେ ଗୋଲାପ ଫୁଲ ପୂଜାକୁ। ଆଉ ଯଦି ନ ପାଏ, ତାଙ୍କ ମଞ୍ଚ ପାତାଳ କରିଦେବି ମୁଁ ରସାତଳ। ମୁହୂର୍ତ୍ତ ମାତ୍ର ବିଳମ୍ବ ହେଲେ, ମୁହୂର୍ତ୍ତ ମାତ୍ର ବିଳମ୍ବ ହେଲେ ଶିକାରଟା ହାତ ଛଡା ହେଇଯାଇପାରେ। ତମେ ଯାଅ।
ଆଦେଶ ଯୁବରାଜ। ହେ ନଟ ନାଗର, ମୁଁ ବି ହଜୁର ବାଟ ଭେଟିବି, ତାଙ୍କ ଦିନ ମାଳ ଦେଖିବି। ହେ।
ରକ୍ଷୀ ପ୍ରହରୀ ଦରକାର। ଯାଅ, ଏଇ ଲାଶଟାକୁ ନେଇଯାଅ। ରାଜନଗରର ସୁନର୍ମିତ ଲୋହସ୍ତମ୍ଭ ଉପରେ। ଏ ରକ୍ଷୀ, ଶୁଣ, ମୁଁ କଣ କହୁଛି ଭଲ କରି ଶୁଣ। ରାଜନଗରର ସୁନର୍ମିତ ଲୋହସ୍ତମ୍ଭ ଉପରେ ମାଟି ଲଗାଇ ଲଟକାଇ ଦିଅ। ଆଉ ଶୁଣ, ଏ ରାଜ୍ୟର ବି କୌଣସି ପ୍ରଜା ଯେମିତି ରାଜା ବିରୁଦ୍ଧରେ ଆନ୍ଦୋଳନ କରିବାକୁ ସାହସ କରିବେନି। ଯାଅ। ଏଇଟା ଅନୀତି ଶେଖରର ଆଦେଶ। ଯାଅ।
ମିଶି ଏ ଧରା ପୃଷ୍ଠକୁ କରିବୁ ନର୍କପୁର। ଆଉ ସେ ନର୍କ ଉପରେ ଠିଆ ହୋଇ ଏଇ ଶଳା ଗରିବ ମାନଙ୍କର ରକ୍ତକୁ ଦେବୁ ଆହୁତି। ଆହୁତି, ଆହୁତି, ଦେବୁ ଆହୁତି, ଆହୁତି।
ଚଳିବ ନାହିଁ।
ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି।
ଚଳିବ ନାହିଁ।
ଇନକଲାବ, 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 ଇନକଲାବ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ସୁରଗଣ, ବନ୍ଦ କର।
କିଏ କିଏ ତୁ?
ଦୁର୍ବାର ଗଣର ବୀର ପୁଙ୍ଗ ବଂଶାଧ୍ୟକ୍ଷ କୁକୀର୍ତ୍ତି ସିଂ।
ନାରୀ ମାଂସ ଲୋଭୀ ରାଜଦ୍ରୋହୀ, ଏ ତୁ କଣ କଲୁ?
ରାଜଦ୍ରୋହୀ, ତୁ ଏ କଣ କଲୁ?
ଏକ ଦରିଦ୍ର ଖଟିଖିଆ କୁତାଙ୍କୁ ମୋ ରାସ୍ତାରୁ ହଟେଇ ଦେଇଛି ବା।
ଅତ୍ୟାଚାରୀ, ତୁମମାନଙ୍କର କାଳ ପାଖେଇ ଆସିଲାଣି।
ହୁସିଆର, ହୁସିଆର ଯୁବକ, ମରଣ ଧୈର୍ଯ୍ୟ କରି ମୁଁ ହୋଇଛି ଦୁର୍ବାର ଭାବି କର୍ଣ୍ଣଧାର ଯୁବରାଜ। ତୁ ଭାରି କର୍ଣ୍ଣଧାରୀ ନୁହେଁ କୁତ୍ତା, ତୁ ହଉଛୁ ଗୋଟେ ଖଇତା। ମୁଁ ତତେ
ସାବଧାନ, ସେ ସ୍ୱପ୍ନ ଭାଙ୍ଗିଦେ ଯୁବକ। ଯୁବରାଜଙ୍କ ଦେହରେ ଅଙ୍ଗୁଳି କଲେ ମୋ ଯଷ୍ଟି ତରବାରୀ ତୁମମାନଙ୍କର ବକ୍ଷ ରକ୍ତ ପାନ କରିବି।
ପାପୀ, ଏଇ ଦରିଦ୍ର ନିଷ୍ପେଷିତ ଖୁନରେ ସ୍ନାନ କରି ଏମାନଙ୍କର ମୁଖ ବନ୍ଦ କରିପାରିବୁନି ପାପୀ। ସେମାନେ ତାଙ୍କର ଦାବି ପୂରଣ ପାଇଁ ରାଜବଂଶ ଧ୍ୱଂସ କରିଦେବେ, ରାଜ ପରିବାରକୁ ବୁଡ଼ାଇ ଦେବେ ଜନସାଗର ମଧ୍ୟରେ। ଆଉ ତୁଇ ଏଇ ଦୁଇ ଚାରି ଜଣ ପ୍ରଜାଙ୍କୁ ମାରି ସମଗ୍ର ଦେଶର ଜନତାଙ୍କ ମୁଖକୁ ବନ୍ଦ କରିପାରିବୁନି ପାପୀ। ମୁଁ ଶହ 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 ପ୍ରଜାଙ୍କୁ ନେଇ ବିଦ୍ରୋହ କରିବି, ବିପ୍ଳବ କରିବି, ରାଜବଂଶ ଧ୍ୱଂସ କରିଦେବି।
ସତେ ସତେ, କିନ୍ତୁ ଏ ରାଜ ଦରବାରରୁ ତୋ ମୁଣ୍ଡଟା ଫେରିଲେ ତ।
ଯୁବରାଜ,
ବନ୍ଦୀ କର ଉଦ୍ଧତ ଯୁବକ।
ଆଦେଶ ଯୁବରାଜ।
ହୁସିଆର ପାପୀ, ଆଉ କାଲି ମାତ୍ର ଅଗ୍ରସର ହେଲେ ମୁଁ ରୁଦ୍ର ସିଂହର ବେଶ ଧାରଣ କରିବି। ମୋ ଭଉଣୀ ପୂଜା କେଉଁଠି, ମୋ ବାପା କୋଉଠି?
ସତରେ ତୁ ତାହେଲେ ସେଇ ଗରିବ ଖଟିକିଆ ଚଷାର ପୁଅ ବିପ୍ଳବ ନା?
ହଁ, ମୁଁ ସେଇ ଜଗା ପଟ୍ଟନାୟକର ପୁଅ ବିପ୍ଳବ ପଟ୍ଟନାୟକ।
ତାହେଲେ ଧାଇଁ ଆସୁଛ ରାଜ ଦରବାରକୁ ସଂଗ୍ରାମ କରିବା ପାଇଁ?
ହଁ, ଧାଇଁ ଆସିଛି।
ସାବାସ, ଠିକ କରିଛୁ, ବହୁତ ଭଲ କରିଛୁ। ତୋ ଭଉଣୀକୁ ଦେଖିବୁ ନା? ଏଇ ଦେଖ, ଦିନଟା କିପରି ଅଟ୍ଟହାସ୍ୟ କରିଛି।
ଅତ୍ୟାଚାରୀ, ତୋର କାଳ ପାଖେଇ ଆସିଲାଣି। ଏ ଦୁର୍ବାରଗର ନିରୀହ ପ୍ରଜାମାନଙ୍କୁ ମାରି ଏ ଦୁର୍ବାରଗରକୁ କଳୁଷିତ କରିଛୁ। ନିରୀହ ଜନତାମାନଙ୍କ ମୁହଁରୁ ଆଶା, ଆଶ୍ରୟ, ଭରସା ଛଡ଼ାଇ ନେଇଛୁ। କିନ୍ତୁ ମନେ ରଖ ପାପୀ, ଗୋଟିଏ ଜଗା ପଟ୍ଟନାୟକ ମରିଥିଲେ ମଧ୍ୟ ତା ରକ୍ତ ବିନ୍ଦୁରୁ ଶହ ଶହ ଜଗା ପଟ୍ଟନାୟକ ଜନ୍ମ ନେବେ। ତୋ ପରି ପାପୀଙ୍କୁ ମୂଳୋତ୍ପାଟନ କରି ଫିଙ୍ଗିଦେବେ ପାତାଳ ସାଗରର ସାତ ଜଳପଙ୍କ ମଧ୍ୟକୁ। ଆଉ ସେତେବେଳେ
ତୋ ବାପାର ପଦମଣ୍ଡ କରୁଥିବ ଖାଲି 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 ଶିବ ଭୈରବୀ।
କିଏ?
ଦୁର୍ବାରଗର ଦୁର୍ଦ୍ଦଶ ରାଜା ଦୁର୍ନୀତି ଶେଖର।
ଦୁର୍ନୀତି ଶେଖର?
ହଁ, ମୁଁ ହେଉଛି ଦୁର୍ନୀତି ଶେଖର। ଅନ୍ୟାୟ ଅନୀତି ହେଉଛି ତାର ଜନ୍ମଗତ ଅଧିକାର। ଅନୀତି ବନ୍ଦ ହେବ ତାର ମୂର୍ଖ।
ହୁସିଆର ଯୁବକ, ଆଉ ପଦେ ମାତ୍ର ଅଗ୍ରସର ହେଲେ ତମମାନଙ୍କର ଗଣ୍ଡିରୁ ମୁଣ୍ଡଟା ଅଲଗା ହୋଇଯିବ।
ଏ ପାପୀ, ଏଇଭଳି ରାମର ବୈଭବର ସ୍ୱପ୍ନ ଦେଖୁଥିଲା। ଦୁର୍ଯ୍ୟୋଧନ, ହିରଣ୍ୟକଶିପୁ ମଧ୍ୟ କଳ୍ପନା କରିଥିଲେ, କେହି କେବେ ସତ୍ୟ ହୋଇନାହିଁ। ମୁଁ ଏଇ
ବନ୍ଦୀ କରାଯାଉ ସନ୍ତାନ ଦୁଇଟାଙ୍କୁ। ଯାଅ।
ଦେଖିଲୁ ଯୁବକ, ଦେଖିଲୁ ତ ରାଜା ଦୁର୍ନୀତି ଶେଖର ନ୍ୟାୟ ଶାସନ। ତୋ ବାପା ମଲା, ତୋ ମା ବି ମଲା, ତୋ ପରି ଆହୁରି ଅନେକ ନିରୀହ ପ୍ରଜା ବି ମଲେ। ଆଉ ସର୍ବଶେଷରେ ଭଉଣୀ ହେଲା କଣିକା ବେଶ୍ୟା।
ଦୁର୍ନୀତି ଶେଖର, ମୁଁ ଆଜି ଏଇ ଦଶ ଦିଗପାଳକୁ ସାକ୍ଷୀ ରଖି ଶପଥ କରୁଛି, ତୋ ବନ୍ଧମୟ କାରାଗାରକୁ ଭାଙ୍ଗିଦେବି, ରାଜ୍ୟରେ ବୁହାଇ ଦେବି ହତାଶର ଝଡ଼। ତୋ ଶବ ଉପରେ ଠିଆ ହୋଇ ଅଟ୍ଟହାସ୍ୟ କରିବି, ଅଟ୍ଟହାସ୍ୟ।
ମୁଁ କେମିତି ସେଇଟାରେ ମୂର୍ଖ ଦୁଇଟାକୁ କାଳ କୋଠରୀ ମଧ୍ୟରେ ବନ୍ଦୀ କରିବି।
ରହିଯାଆନ୍ତୁ ସେଇ।
ବନ୍ଦନା।
ଏତେ ଅନ୍ୟାୟ, ଏତେ ଅବିଚାର ଭଲ ନୁହେଁ ବାବା। ହଁ ବାବା, ତୁମର ପାପ ଅଧର୍ମ ତୁମ ଜୀବନର ସର୍ବଶ୍ରେଷ୍ଠ ପ୍ରତିଜ୍ଞା। ତୁମେ କେବେ ହେଲେ ସେ ଭୁଲ କରନି ବାବା, କାରଣ ଏମାନେ ହଉଛନ୍ତି ମଣିଷ, ଏମାନେ ବଣର ପଶୁପକ୍ଷୀ ନୁହନ୍ତି। ଏମାନଙ୍କର ବି ବଞ୍ଚିବାର ଅଧିକାର ଅଛି ବାବା। ସେମାନଙ୍କୁ ମୁକ୍ତ କରିଦିଅ ବାବା, କାରଣ ରାଜ୍ୟର ଲକ୍ଷ ଲକ୍ଷ ପ୍ରଜା ହଉଛନ୍ତି ଭଗବାନ ସଦୃଶ୍ୟ। ସେମାନେ ଆପଣଙ୍କୁ ପୁଷ୍ପର ଆଶୀର୍ବାଦ କରିବେ।
ବନ୍ଦନା! ବାହାରିଆ ଯାଏ ରାଜଦରବାର।
କେବଳ ଏଇଥିପାଇଁ ଲକ୍ଷ ଲକ୍ଷ ପ୍ରଜାମାନେ ଆଘାତ କୋଷାଘାତ ସହ୍ୟ କରି କରି ସେମାନେ ଦିନେ ନା ଦିନ ଆସିବ, ଦେଖିବେ ଆପଣଙ୍କର ରାଜ୍ୟକୁ, ଆପଣଙ୍କର କୁଶାସନକୁ ସେମାନେ ଶତସିଂହର ବଳ ନେଇ ଧ୍ୱଂସ କରିବେ, ଧ୍ୱଂସ।
ନୀତିବାଣୀ ଶୁଣାଉଛୁ ବନ୍ଦନା?
ଭାଇ,
ଜାଣିଛୁ ଏଇଟା ହଉଛି ରାଜା ଦୁର୍ନୀତି ଶେଖରଙ୍କ ରାଜ ଦରବାର।
ସେଇଥିପାଇଁ ତ କହୁଛି ଭାଇ, ବାବା ସେମାନଙ୍କର କଥାରେ ପଡ଼ି ସେ ପଥଭ୍ରଷ୍ଟ ହେଇ ପଡ଼ିଛନ୍ତି। ଆଉ ତମେ ତାଙ୍କର ସୁଯୋଗ୍ୟ ସନ୍ତାନ ହେଇ ତୁମେ ମଧ୍ୟ ସେସବୁକୁ ସ୍ୱାଗତ କରୁଛ। ମୋ କଥା ମାନ ଭାଇ, ମୋ କଥା ମାନି ତମେ ବାବାଙ୍କର ଏଇ ଆଦର୍ଶକୁ ପ୍ରତ୍ୟାହୃତ କରି ସେମାନଙ୍କୁ ମୁକ୍ତି କରିଦିଅ।
ମୁକ୍ତି ନ ଦିଏ ତ?
ନହେଲେ ମୁଁ ନିଜେ ସେମାନଙ୍କ ହସ୍ତରୁ ସେଇ ଶୃଙ୍ଖଳକୁ ଖୋଲିଦେବି। ହଁ ବାବା।
ଭାରି ସାହସ ତୋର।
ଭାଇ, ବାବା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାବା, ଅନୁରୋଧ କରୁଛି। ହେ ଭାଇ, ଏ ସାହସ ତ କେବଳ ଆପଣ ମତେ ଦେଇଛନ୍ତି ଭାଇ। ଆପଣଙ୍କ ଏ ଅନ୍ୟାୟ ଅନୀତି ଅବିଚାରକୁ ଯାଇ ମତେ ବାଧ୍ୟ ହଉଛି ରକ୍ଷା ହେବା ପାଇଁ।
ରାଜକୁମାରୀ, ପିତାଙ୍କର ସାମରେ ପ୍ରତିବାଦ କରିବା ତୁମର ଅନୁଚିତ।
ହଉ, ନିରୀହ ପ୍ରଜାମାନଙ୍କୁ ଚାବୁକ ପ୍ରହାର କରି ତାଙ୍କ ଭଉଣୀକୁ ଜୋର ଜବରଦସ୍ତ ଉଠାଇ ଆଣିବା କଣ ଗୋଟାଏ ରାଜାର କର୍ତ୍ତବ୍ୟ?
ରାଜକୁମାରୀ,
ତୁମେ କୁହ, ତୁମର ଭଉଣୀକୁ ଯଦି ରାଜା ଉଠାଇ ଆଣି ବଳାତ୍କାର କରି ତାଙ୍କର ଇଜ୍ଜତକୁ ସେ ନେଇଯାଆନ୍ତି, ତାହେଲେ ତୁମେ କଣ ମୋ ଭଉଣୀର ଇଜ୍ଜତକୁ ଅକ୍ଷୁଣ୍ଣ ରଖି ନୀରବ ହେଇ ରହିପାରିବ?
ସାବଧାନ ବନ୍ଦନା, ଆଉ ଥରେ ମାତ୍ର ମୋ ଆଗରେ ଅଶ୍ଳୀଳ ଆକ୍ଷେପ କଲେ ମୁଁ ଭୁଲିଯିବି ପୁତ୍ର କନ୍ୟା, ଭୁଲିଯିବି ନିଜ ରକ୍ତର ସ୍ନେହ ମମତା।
ବାବା, ଭୁଲିବାକୁ ଆଉ କଣ ବାକି ଅଛି ଯେ ଆପଣଙ୍କୁ? ମୁଁ ଯେ ଆପଣଙ୍କର ଏକମାତ୍ର କନ୍ୟା ତା ନୁହେଁ ବାବା। ଏ ସଂସାରର ଅନେକ ନିରୀହ ଝିଅମାନେ ହେଉଛନ୍ତି ଆପଣଙ୍କର କନ୍ୟା। ଆଉ ଆପଣ ଯେତେବେଳେ ସେମାନଙ୍କର ମାଂସକୁ ଭକ୍ଷଣ କରି ତୃପ୍ତି ଅନୁଭବ କରୁଛନ୍ତି, ନିଜ କନ୍ୟାକୁ ଛି ବାବା ଛି।
ବନ୍ଦନା, ସାବାସ ରାଜକୁମାରୀ।
ହେ ବାବା, ଏତେ ଅନ୍ୟାୟ କେବେ ହେଲେ ବି ଭଗବାନ ସହ୍ୟ କରିବେନି। ସେଇଥିପାଇଁ ତ ଜଗନ୍ନାଥ ଏଇ କଳି ଯୁଗରେ ଖଣ୍ଡିଆ ହେଇ ବସିଛନ୍ତି। ହାତ ନାହିଁ, ଗୋଡ଼ ନାହିଁ, କଥା କହିବାର ସାମର୍ଥ୍ୟ ମଧ୍ୟ ନାହିଁ। ତଥାପି ଅନ୍ୟାୟ ଅନୀତିକୁ ଦେଖି ଦେଖି ସେ ତାଙ୍କ ଆଖିରୁ ଅଶ୍ରୁର ଅବାରିତ ଝରଣା ବୁହାଇଛନ୍ତି।
ବନ୍ଦନା! ଅଳ୍ପ ଜଗନ୍ନାଥର ପ୍ରଳାପ। ଆଉ ଥରେ ଯଦି ମୋ ମୁହଁରୁ ସେ ଜଗନ୍ନାଥର ନାଁଟା ଶୁଣେ ନା, ସେଦିନ ମୁଁ ତୋତେ ସର୍ବପ୍ରଥମେ ହତ୍ୟା କରିବି। ବନ୍ଦନା ବାହାରି ଯା।
ଯାଉଛି ଭାଇ।
ନେଇଯା ଉଦ୍ଧତ।
ହଁ ଭାଇ, ଯାଉଛି, ନେଇଯାଉଛି ଭାଇ। ହେଲେ ଯିବା ପୂର୍ବରୁ ତୁମକୁ ଥରୁଟିଏ ବିନମ୍ର ପ୍ରଣତି କରୁଛି ଭାଇ, ଗୋଟିଏ କଥା ମୁଁ କହିଦେଇ ଯାଉଛି। ଏ ନାରୀ ନିର୍ଯାତନାକୁ ବନ୍ଦ କରି ଏ ରାଜ୍ୟକୁ ସୁନାର ରାଜ୍ୟରେ ପରିଣତ କର, ସୁନାର ରାମ ରାଜ୍ୟରେ ପରିଣତ କର। କାରଣ ମୁଁ ବି ନାରୀ, ଆଉ ତୁମେ ବି ଗୋଟେ ନାରୀର ଗର୍ଭରୁ ଜନ୍ମ ନେଇଛ, ଆଉ ଜଣେ ନାରୀର ଛାତିରୁ ଦୁଗ୍ଧ ପାନ କରି ତୁମେ ବଡ ହେଇଛ। ଏ ନାରୀ ଆଖିରୁ ଲୁହ ଝରିଲେ ତୁମର ଏ ରାଜବଂଶ ଧ୍ୱଂସ ହେଇଯିବ ଭାଇ, ଧ୍ୱଂସ ହେଇଯିବ।
ବନ୍ଦନା,
ହଁ ଭାଇ, ନାରୀ କେବଳ ଉପଭୋଗର ସାମଗ୍ରୀ ନୁହେଁ, ନାରୀ ହଉଛି ଠାକୁରୀ। ନାରୀ ଚଣ୍ଡୀ ଚାମୁଣ୍ଡା କାକୁଟାୟନୀ, ନାରୀ କାଳୀ ଆଉ ତ ନାରୀ ଆଉ ତ ନାରୀ। ଏଇ ନାରୀ ପାଇଁ ରାବଣର ବଧ ହେଇଥିଲା, ଏଇ ନାରୀ ପାଇଁ ମହାଭାରତ ଯୁଦ୍ଧ ସୃଷ୍ଟି ହେଇଥିଲା। ଏଇ ନାରୀ ଯୁଗେ ଯୁଗେ ପୂଜା ପାଇଛି ଭାଇ, ଯୁଗେ ଯୁଗେ ପୂଜା ପାଇଛି।
ବନ୍ଦନା,
ହଉ ବାବା, ଆପଣ
ବନ୍ଦ ବାଜେ ଦୃଷ୍ଟି ବାହାରି ଯା ମୋ ଆଖି ସାମ୍ନାରୁ। ହଁ
ବାବା, ଆପଣଙ୍କୁ ମଧ୍ୟ କହି ରଖୁଛି, ଆଜିଠାରୁ ଆପଣଙ୍କ କନ୍ୟା ଏ ନିରୀହ ମାନଙ୍କର ରକ୍ଷା କବଚ ହେଇ ରହିଲା। ତାଙ୍କ ଦେହରେ କଣ୍ଟାର ଆଘାତ କିଛି ସହିବାକୁ ଦେବ ନାହିଁ।
ବନ୍ଦନା,
ହେ ଜଗନ୍ନାଥ, ଏ ତୁମର ସଂସାରର ସୃଷ୍ଟି, ତୁମର ସଂସାରର ପ୍ରଜାମାନଙ୍କୁ ତୁମେ ହିଁ ଉଦ୍ଧାର କର ଜଗନ୍ନାଥ, ତୁମେ ହିଁ ଉଦ୍ଧାର କର। ଏ ହିଂସା ଦ୍ୱେଷ ସବୁକୁ ଦୂର କରି ବିଜୟର ଧ୍ୱଜା ତୁମେ ହିଁ ଉଡ଼ାଅ ଜଗନ୍ନାଥ।
ଅନୀତି, ଉଦ୍ଧତା କନ୍ୟା ବନ୍ଦନା ଉପରେ ସତର୍କତା ଦୃଷ୍ଟି ରଖ।
ହଁ ହଁ ବାବା, କିନ୍ତୁ ସର୍ବପ୍ରଥମେ ସେ ଗରିବ ଝିଅ ପୂଜାକୁ ଏଇ ରାଜ ଦରବାରକୁ ପୁନଶ୍ଚ ଆଣିବାକୁ ହବ। ସେ ପୂଜା ଆଉ ରାଜ ଦରବାରରେ ନାହିଁ ବାବା। ଗୋଟେ ତନ୍ତ୍ର ସାଧକ ବାବା ଆସି ପୂଜାକୁ ଅପହରଣ କରି ନେଇଛି।
ତନ୍ତ୍ର ସାଧକ
ହଁ ବାବା,
କିଏ ସେ ଅର୍ବାଚୀନ ମୂର୍ଖ ତନ୍ତ୍ର ସାଧକ? ତୁମେମାନେ କଣ ତାର ମୁଣ୍ଡଟା କାଟି ରାଜ ଦରବାରରେ ସ୍ଥାପନ କରିପାରିଲନି? ଭୀରୁ ଦୁର୍ବଳ ତମେ ମାନେ। ଯାଅ, ତନ୍ନ ତନ୍ନ କରି ଅନ୍ୱେଷଣ କର ସେ ଗୋଲାପ ଫୁଲ ପୂଜା। ଯାଅ।
ଯାଉଛି ବାବା। ସେ ସବୁର ସମସ୍ୟାର ସମାଧାନ କରି ମୁଁ ଯଥାଶୀଘ୍ର ଫେରି ଆସିବି।